ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 28 ଅଗଷ୍ଟ, ଗୁରୁବାର। ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବନ୍ଦ ହୋଇଯିବ ମାଗଣା ଗହମ ଚାଉଳ। ଅଗଷ୍ଟ 31 ପୂର୍ବରୁ ସାରି ଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସରେ କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରର ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। 3 ମାସ ମଧ୍ୟରେ ଏହି କାମ କରନ୍ତୁ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ eKYC କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର KYC କରିବା ଜରୁରୀ। ଯଦି ଏହା କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 31 ଅଗଷ୍ଟ କରାଯାଇଥିଲା। ଲୋକଙ୍କୁ eKYC ପାଇଁ 3 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ମଧ୍ୟ KYC କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ। ସରକାରଙ୍କ ସୂଚନା ଦେଇଥିଲେ ଯେ 0ରୁ 5 ବର୍ଷ ବୟସର ପିଲାମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ୟୁନିଟ୍ ପାଇଁ eKYC କରିବା ବାଧ୍ୟତାମୂଳକ। ଯଦି 3 ମାସର ନିର୍ଦ୍ଧାରିତ ସମୟ ମଧ୍ୟରେ eKYC କରାଯାଏ ନାହିଁ, ତେବେ ସମ୍ପୃକ୍ତ ୟୁନିଟକୁ ରାସନ କାର୍ଡରୁ ବାଦ ଦିଆଯିବ। ସେହିପରି ସମୟ ମଧ୍ୟରେ eKYC କରୁଥିବା ହିତାଧିକାରୀମାନେ ପରବର୍ତ୍ତୀ ମାସରୁ ପୁନର୍ବାର ଖାଦ୍ୟଶସ୍ୟ ପାଇବାକୁ ଯୋଗ୍ୟ ହେବେ। ଅନ୍ତୋଦୟ ରାସନ କାର୍ଡ ଧାରକଙ୍କ ପାଇଁ ସ୍ପଷ୍ଟ କରାଯାଇଛି ଯେ ଯଦି କାର୍ଡର ଗୋଟିଏ ୟୁନିଟର ମଧ୍ୟ eKYC କରାଯାଇଛି, ତେବେ ପୁନଃ 35 କିଲୋଗ୍ରାମ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ଯେଉଁମାନଙ୍କର eKYC ବିରୋଧାଧୀନ ଅଛି, ସେମାନଙ୍କୁ ଆଗାମୀ 3 ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଏହା ବ୍ୟତୀତ ନୂତନ ରାସନ କାର୍ଡ କିମ୍ବା ପୁରୁଣା କାର୍ଡରେ ଯୋଡ଼ାଯାଇଥିବା ନୂତନ ୟୁନିଟର ସମସ୍ତ ସଦସ୍ୟଙ୍କ ପାଇଁ ଖାଦ୍ୟଶସ୍ୟ ଗ୍ରହଣ କରିବା ପୂର୍ବରୁ eKYC କରିବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଜନଶତାବ୍ଦୀ ଏକ୍ସପ୍ରେସ। ଜନଶତାବ୍ଦୀ ଏକ୍ସପ୍ରେସ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ବାସ୍ତବରେ ଦିଲ୍ଲୀ ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସକୁ ଯେଉଁ ଲାଇନରେ ଛାଡ଼ିବା କଥା, ସେହି ଲାଇନରେ ନ ଛାଡ଼ି ଲୁପ୍ ଲାଇନରେ ଛାଡ଼ି ଦିଆଯାଇଥିଲା। ଏହି ଲୁପ୍ ଲାଇନରେ ମରାମତି କରାଯାଉଥିବା ବେଳେ ଟ୍ରେନ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ ଅଳ୍ପକେ ବର୍ତ୍ତି ଯାଇଛି। ଏହି ଘଟଣାରେ ଜଣେ ଷ୍ଟେସନ ମାଷ୍ଟର ଏବଂ ଜଣେ ଟ୍ରାଫିକ ନିୟନ୍ତ୍ରଣକୁ ନିଲମ୍ବିତ କରାଯାଇଥିଲା। ସୂତ୍ର ଅନୁଯାୟୀ, ଟ୍ରେନର ଡ୍ରାଇଭର ଲୁପ୍ ଲାଇନରେ ଲାଲ ପତାକା ଲାଗିଥିବା ଦେଖି ତୁରନ୍ତ ଜରୁରୀକାଳୀନ ବ୍ରେକ୍ ଲଗାଇ ମରାମତି କରାଯାଉଥିବା ଅଂଶରେ ପହଞ୍ଚି ପୂର୍ବରୁ ଟ୍ରେନକୁ ଅଟକାଇ ଦେଇଥିଲେ। ଡିଭିଜନାଲ ଅପରେସନ ମ୍ୟାନେଜର ଏବଂ ଡିଭିଜନର ଅଧିକୃତ ମୁଖପାତ୍ର ପ୍ରଶସ୍ତି ଶ୍ରୀବାସ୍ତବ କହିଛନ୍ତି ଯେ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ କହିଛନ୍ତି, ଏହା ଦୁଇ କର୍ମଚାରୀଙ୍କ ଯୋଗୁଁ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଗଣେଶ ପୂଜା ବେଳେ ଟଳି ପଡ଼ିଲେ ସ୍କୁଲ ଶିକ୍ଷକ, ହସ୍ପିଟାଲରେ ମୃତ୍ୟୁ ଘୋଷଣା। ଗଣେଶ ପୂଜା ବେଳେ ଟଳି ପଡ଼ିଲେ ସହକାରୀ ଶିକ୍ଷକ। ପୁଷ୍ପାଞ୍ଜଳି ଦେବା ବେଳେ ତଳେ ପଡ଼ିଗଲେ ଶିକ୍ଷକ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତରଖାନାରେ ତାଙ୍କୁ ମୃତ୍ୟୁ ଘୋଷଣା କଲେ ଡାକ୍ତର। କେନ୍ଦୁଝର ଜିଲ୍ଲା ତେଲକୋଇର ସଲେଇକେନା ପ୍ରାଥମିକ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ତେବେ କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଲା, ତାହା ଜଣାପଡ଼ିନାହିଁ। ପୋଷ୍ଟମର୍ଟମ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚାଷୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି, କିନ୍ତୁ ଯେଉଁ ଚାଷୀ ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସରକାର ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଯୋଜନା କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସୂଚନା ଅନୁଯାୟୀ କେତେ ଦିନ ବଢ଼ିବ, ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ସପ୍ତାହେ ବଢ଼ିବାକୁ ପ୍ରସ୍ତାବ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ଗ୍ରହଣ କରାଯାଇଛି ଏବଂ ଘୋଷଣା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି ମିଳିଛି। ଚାଷୀଙ୍କୁ ଆଜି ମିଳିଲା ସିଏମ୍ କିଷାନ କିସ୍ତି ଟଙ୍କା। ତୃତୀୟ କିସ୍ତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଗଲା 2000 ଲେଖାଏଁ ଟଙ୍କା। 1041 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କଲେ ରାଜ୍ୟ ସରକାର। ଏଥିରେ 51,54,115 ଜଣ ଚାଷୀ ଉପକୃତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାଲି ରାଜ୍ୟ ସରକାରଙ୍କ ସିଏମ୍ କିଷାନ ଯୋଜନାରେ ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ବଦଳିବ ଏହିସବୁ ନିୟମ। ସେପ୍ଟେମ୍ବର 1ରୁ ଟଙ୍କା ଏବଂ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି। ସରକାର ରୂପା ଉପରେ ନୂତନ ନିୟମ ଆଣୁଛନ୍ତି, ଯାହା ଅଧୀନରେ ଏହାର କ୍ରୟ ଏବଂ ବିକ୍ରୟ ଅଧିକ ସ୍ୱଚ୍ଛତା ରହିବ। ଏବେ ରୂପା ଅଳଙ୍କାର ଉପରେ ହଲମାର୍କିଂ ପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ସେପ୍ଟେମ୍ବର 1ରୁ ଏସ୍ବିଆଇ କାର୍ଡ ବ୍ୟବହାରକାରୀଙ୍କ ପାଇଁ ନୂଆ ନିୟମ ପରିବର୍ତ୍ତନ ହେଉଛି। ଏବେ ବିଲ୍ ପେମେଣ୍ଟ, ଇନ୍ଧନ କ୍ରୟ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଅନଲାଇନ୍ ସପିଂ ଉପରେ ଅଧିକ ତାରିଫ ଲାଗୁ ହୋଇପାରେ। ଅଟୋ ଡେବିଟ୍ ବିଫଳ ହେଲେ 2% ଜରିମାନା ଲାଗୁ ହେବ ଏବଂ ଆନ୍ତର୍ଜାତୀୟ କାରବାରରେ ମଧ୍ୟ ଅତିରିକ୍ତ ତାରିଫ ଦେବାକୁ ପଡ଼ିପାରେ। ଏହା ସହିତ ପୁରସ୍କାର ପଏଣ୍ଟର ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। ଏହା ବ୍ୟତୀତ କିଛି ବ୍ୟାଙ୍କରେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମକୁ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏଟିଏମ୍ କାରବାର ଉପରେ ନୂତନ ଶୁଳ୍କ ଲାଗିପାରେ। କିଛି ବ୍ୟାଙ୍କରେ ସ୍ଥାୟୀ ଜମାର ସୁଧ ହାର ମଧ୍ୟ ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କ 6.5%ରୁ 7.5% ସୁଧ ଦେଉଛନ୍ତି। ତେବେ ଏହି ହାରଗୁଡ଼ିକୁ ହ୍ରାସ ପାଇପାରେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ମିଳିଲା ସିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ନୂଆଖାଇ ପୂର୍ବରୁ ସିଏମ୍ କିଷାନ ଟଙ୍କା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଭେଟି ଦେବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଓ ଭୂମିହୀନ କୃଷକ ପରିବାର। ମୋଟ 1041 କୋଟି ଟଙ୍କାର ସହାୟତା ରାଶି ଦିଆଯିବ। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଲେଖାଏଁ ଯିବ। 2025ରୁ 2026 ରବି ଋତୁରେ ପ୍ରାରମ୍ଭିକ କୃଷି କାର୍ଯ୍ୟ ପାଇଁ ଏହା ବିଶେଷ ସହାୟକ ହେବ ବୋଲି କୁହାଯାଇଛି। କାଲି ୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏମ୍ କିଷାନର ତୃତୀୟ କିସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖାଦ୍ୟଠୁ ନେଇ ପୋଷାକ ପର୍ଯ୍ୟନ୍ତ ଏବେ ସବୁ ଶସ୍ତା ହେବ। ସମସ୍ତଙ୍କୁ ଦିୱାଲି ଉପହାର ଦେବେ ସରକାର। ତେବେ ଖୁବ୍ ଶୀଘ୍ର ଜିଏସଟି ହାର ପରିବର୍ତ୍ତନ ହେବାକୁ ଯାଉଛି। ଜିଏସଟି ହାର ମାତ୍ର ଦୁଇଟି ସ୍ଲାବକୁ ହ୍ରାସ କରାଯିବ। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଖାଦ୍ୟଠାରୁ ଆରମ୍ଭ କରି ପୋଷାକ ଏବଂ ଘର ନିର୍ମାଣ ପର୍ଯ୍ୟନ୍ତ ସବୁକିଛିର ମୂଲ୍ୟ ହ୍ରାସ ପାଇବ। ଆସନ୍ତା ମାସରେ ଜିଏସଟି ପରିଷଦରେ ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ବୈଠକରେ ଜିଏସଟି ହାର ହ୍ରାସ ସମ୍ପର୍କରେ ଆଲୋଚନା କରାଯିବ। ଜିଏସଟିର ଚାରୋଟି ସ୍ଲାବ 5%, 12%, 18% ଏବଂ 28%କୁ ହ୍ରାସ କରି କେବଳ ଦୁଇଟି ସ୍ଲାବ ଅର୍ଥାତ୍ 5% ଏବଂ 18% କରାଯିବ। ଏହି ପରିବର୍ତ୍ତନ ଦୈନିକ ଅତ୍ୟାବଶ୍ୟକୀୟ ଜିନିଷଗୁଡ଼ିକୁ ଶସ୍ତା କରାଯିବ। ପରବର୍ତ୍ତୀ ଖବର, ବନ୍ୟାରେ ଭାସିଗଲା କାର, ଗୋଟିଏ ପରିବାରରେ ଚାରି ମୃତ। ଛତିଶଗଡ଼ର ଜଗଦଲପୁରରୁ ଏକ ସଡ଼କ ଦୁର୍ଘଟଣା ଖବର ସାମ୍ନାକୁ ଆସିଛି। ମଙ୍ଗଳବାର ଦିନ ଦରବା ଥାନା ଅଞ୍ଚଳର କାଙ୍ଗର ଘାଟିରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣିରେ ଏକ ଗାଡ଼ି ଭାସି ଯାଇଥିଲା। କାରରେ ଯାତ୍ରା କରୁଥିବା ଚାରି ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ଲୋକ ଗୋଟିଏ ପରିବାରର ଥିଲେ, ଯେଉଁମାନେ ଏକ କାରରେ ତୀରଥଗଡ଼ ଯାଉଥିଲେ। ଘଟଣା ଯୋଗୁଁ ପରିବାର ସଦସ୍ୟଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏହି ଘଟଣାରେ ଗାଡ଼ିରେ ଯାତ୍ରା କରୁଥିବା ଦମ୍ପତି ଏବଂ ଦୁଇ ପିଲା ଭାସି ଯାଇଥିଲେ। ଘଣ୍ଟା ଘଣ୍ଟାର କଠିନ ପରିଶ୍ରମ ପରେ ଶେଷରେ ଚାରି ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହଗୁଡ଼ିକ ପୋଷ୍ଟମର୍ଟମ ପାଇଁ ମକ୍କା ପଠାଯାଇଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ଏକାଥରେ 5 ଦିନ ଛୁଟି। ଶନିବାର ତିନି ଜିଲ୍ଲାରେ ଛୁଟି ଘୋଷଣା କଲେ ଉତ୍ତରାଞ୍ଚଳର ଆରଡିସି। ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର ଏହି ତିନି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ନୂଆଖାଇ ପାଇଁ ଲୋକାଲ ହଲିଡେ ହୋଇଛି। 28 ତାରିଖରେ ନୂଆଖାଇ ପଡୁଥିବା ବେଳେ ପୂର୍ବରୁ ରାଜ୍ୟ ସରକାର 29 ତାରିଖ ବା ଶୁକ୍ରବାର ଛୁଟି ଘୋଷଣା କରିଥିଲେ। ତେବେ ଏବେ ପୁଣି ଉତ୍ତରାଞ୍ଚଳ ଆରଡିସି ଶନିବାର ଛୁଟି ଘୋଷଣା କରିଛନ୍ତି। ମୋଟ 5 ଦିନ ଏହି ଜିଲ୍ଲାରେ ଛୁଟି। ସେପଟେ ଛୁଟିକୁ ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପରିବାର ସାଙ୍ଗସାଥୀଙ୍କ ସହ ବୁଲାବୁଲି ପ୍ଲାନିଂ ହୋଇଛି। ଦେଖିବାକୁ ଗଲେ ଏହି ତିନି ଜିଲ୍ଲାରେ ଏକାଥରେ 5 ଦିନ ଅର୍ଥାତ୍ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଛୁଟି ରହୁଛି। ପରବର୍ତ୍ତୀ ଖବର, ପୂର୍ବ ଶାସକ ଦଳ ବିଜଦ ପରିସ୍ଥିତିକୁ ନେଇ ଚିନ୍ତିତ ଭାଜପା ହାଇକମାଣ୍ଡ। ଚିନ୍ତିତ ହେବା କଥା ବି। ଏହି ଆଞ୍ଚଳିକ ଦଳଟିରେ ବିଭାଜନର ପଦଧ୍ୱନି ଶୁଭିଲାଣି। ସଭାପତି ଭାବେ କୌଣସି ଦାୟିତ୍ୱ ନିର୍ବାହ କରୁନଥିବା ନବୀନ ପଟ୍ଟନାୟକ ଏକଥା ମଧ୍ୟ ବୁଝିସାରିଥିବେ। କେବଳ ଜଣିଏ ବ୍ୟକ୍ତିଙ୍କ ପାଇଁ 18 ବର୍ଷର ଗୋଟିଏ ସଶକ୍ତ ଦଳ ଏବେ ସମ୍ପୂର୍ଣ୍ଣ ଦିଗହରା। କିନ୍ତୁ ନବୀନ ପଛକୁ ଫେରିବା ଅବସ୍ଥାରେ ଆଉ ନାହାନ୍ତି। ଏହା ହିଁ ଭାଜପା ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇଛି। ଯେଉଁ ସବୁ ରାଜ୍ୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, କଂଗ୍ରେସ ତୁଳନାରେ ଭାଜପା ଢେର ଆଗରେ ଅଛି। କିନ୍ତୁ ଏସବୁ ରାଜ୍ୟରେ କଂଗ୍ରେସର ସମ୍ଭାବନା ମଧ୍ୟ ରହିଛି। ଏବେ କଂଗ୍ରେସ ଦୁଇଟି ରାଜ୍ୟରେ ଅଛି, କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶ। କିନ୍ତୁ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଭାଜପାକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। କ୍ଷମତା ଯେକୌଣସି ପଟକୁ ଯାଇପାରେ। ବହୁମୁଖୀ ଲଢ଼େଇରେ କିଛି ଅଧିକ ସୁବିଧା ଭାଜପାକୁ ମିଳୁଛି। କିନ୍ତୁ ଯେଉଁଠି ଆଞ୍ଚଳିକ ବଳର ଦବଦବା, ସେସବୁ ରାଜ୍ୟରେ ଭାଜପା ଲାଗି କଠିନ ପରିସ୍ଥିତି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାଜପା। ତାମିଲନାଡୁରେ ମେଣ୍ଟ ବିନା ଭାଜପା ଆଗେଇ ପାରୁନାହିଁ। ଅବଶ୍ୟ ଏହି ରାଜ୍ୟରେ କୌଣସି ଜାତୀୟ ଦଳର ପତିଆରା ନାହିଁ, ଅଥଚ ଭାଜପାର ଭୋଟ ହାର ଆଖିଦୃଶିଆ ବଢ଼ିଛି।
ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, 30 ଯାଏ ବର୍ଷା। ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ସହ ପ୍ରବଳ ବର୍ଷା ସମ୍ଭାବନା ଥିବା 10 ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ଅଧିକ ରହିବ। 30 ତାରିଖ ଯାଏ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ ଆଗାମୀ 5 ଦିନ ଯାଏ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। 31 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। କୋରାପୁଟ, ଗଞ୍ଜାମ, ନବରଙ୍ଗପୁର, ଗଜପତି, କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର 8 କୋଟିରୁ ଅଧିକ ସଦସ୍ୟଙ୍କ ପାଇଁ ଇପିଏଫ୍ଓ ନାମକ ଏକ ନୂତନ ଡିଜିଟାଲ ପ୍ଲାଟଫର୍ମ ଆଣୁଛି। ଏହି ନୂତନ ବ୍ୟବସ୍ଥା ସହିତ ପିଏଫ୍ ସମ୍ବନ୍ଧୀୟ ସେବାଗୁଡ଼ିକ ଏବେ ସହଜ, ଦ୍ରୁତ ଏବଂ ଅଧିକ ସ୍ୱଚ୍ଛ ହୋଇଯିବ। ପ୍ରାରମ୍ଭରେ ଏହା ଜୁନ୍ ମାସରେ ଆରମ୍ଭ ହେବାର ଥିଲା, କିନ୍ତୁ ବୈଦେଶିକ ତଦନ୍ତ ଯୋଗୁଁ ସାମାନ୍ୟ ବିଳମ୍ବ ହୋଇଛି। କମ୍ପାନୀଗୁଡ଼ିକ ଏହି ପ୍ରକଳ୍ପ ଉପରେ କାମ କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ତଦନ୍ତ ଯୋଗୁଁ ଲଞ୍ଚ ବିଳମ୍ବ ହୋଇଛି, କିନ୍ତୁ ଅଧିକାରୀମାନେ କହିଛନ୍ତି ଯେ ଏହି ନୂତନ ପ୍ଲାଟଫର୍ମ ଖୁବଶୀଘ୍ର ସମସ୍ତ ସଦସ୍ୟଙ୍କ ପାଇଁ ଉପଲବ୍ଧ ହେବ। ଏହି ଆଧୁନିକ ବ୍ୟବସ୍ଥା ଭବିଷ୍ୟତରେ ପିଏଫ୍ ସେଗୁଡ଼ିକୁ ଆହୁରି ସରଳ, ଦ୍ରୁତ ଏବଂ ନିର୍ଭରଯୋଗ୍ୟ କରିବ। ଏହି ନୂତନ ବ୍ୟବସ୍ଥାରେ ଆପଣ ସିଧାସଳଖ ଏଟିଏମ୍ରୁ ଆପଣଙ୍କର ପିଏଫ୍ ଟଙ୍କା ଉଠାଣ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଆପଣଙ୍କର ଆଧାର କାର୍ଡକୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବାକୁ ପଡ଼ିବ ଏବଂ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ସକ୍ରିୟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପୁଣି ଥରେ ଫୋନ୍, ଫଟୋ ଉଠାଇବା ବେଳେ ଧରାପଡ଼ିଲେ ଭକ୍ତ। ଗର୍ଭଗୃହରେ ଫଟୋ ଉଠାଇଥିବା ବେଳେ ଧରାପଡ଼ିଛନ୍ତି ଭକ୍ତଙ୍କୁ ସିଂହଦ୍ୱାର ଥାନାରେ ଜିମା ରଖିଛି ଜେଟିପି। ଉକ୍ତ ଭକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ପୁରୀ ମନ୍ଦିର ଭିତରେ ମୋବାଇଲ ପଶିବା ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି। ଏମିତି ଘଟଣା ବାରମ୍ବାର ଘଟୁଥିବାର ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରାରେ ଯୋଗ ଦେଲେ ଷ୍ଟାଲିନ, ବିରୋଧ କଲା ବିଜେପି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ବୁଧବାର ବିହାରରେ ପହଞ୍ଚିଥିଲେ। ଉଭୟ ନେତା ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରାରେ ଯୋଗ ଦେବାକୁ ଆସିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସେମାନଙ୍କ ବିହାର ଯାତ୍ରାକୁ ନେଇ ପ୍ରଶ୍ନ କରିଛି। ବିଜେପି କହିଛି ଯେ ବିହାରମାନଙ୍କୁ ଦୁର୍ବ୍ୟବହାର କରୁଥିବା ନେତାମାନଙ୍କର ଏଠାକୁ ଆସିବାର ଅଧିକାର ନାହିଁ। ବିଜେପି ମୁଖପାତ୍ର ନାରାୟଣ ତିରୁପତି କହିଛନ୍ତି ଯେ ଯଦି ସାହସ ଅଛି, ତେବେ ନିଜର ବକ୍ତବ୍ୟ ପୁଣି ଥରେ ଦୋହରାଇବେ। ଚଳିତ ବର୍ଷ ଶେଷ ଆଡ଼କୁ ବିହାରର ନିର୍ବାଚନ ହେବାକୁ ଯାଉଛି। ଏହାକୁ ନଜରରେ ରଖି ରାଜ୍ୟରେ ବହୁ ବଡ଼ ନେତା ଡେରା ପକାଉଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟର ଅଧିକାର ଯାତ୍ରା କରୁଛନ୍ତି। ରାହୁଲଙ୍କ ଭୋଟର ଅଧିକାର ଯାତ୍ରାରେ ଡିଏମକେ ମୁଖ୍ୟ ଷ୍ଟାଲିନ ଯୋଗ ଦେଇଛନ୍ତି। ଏହାକୁ ନେଇ ବିଜେପି ତାଙ୍କୁ ଚ୍ୟାଲେଞ୍ଜ କରିଛି। ଯଦି ତାଙ୍କର ସାହସ ଅଛି, ତେବେ ବିହାରମାନଙ୍କ ବିଷୟରେ ଦେଇଥିବା ମନ୍ତବ୍ୟକୁ ଦୋହରାଇବେ ବୋଲି ବିଜେପି କହିଛି। ଷ୍ଟାଲିନଙ୍କ ସହଯୋଗୀ ଦୟାନିଧି ମାରିନ ଡିସେମ୍ବର 23ରେ ଉତ୍ତରପ୍ରଦେଶ ଏବଂ ବିହାର ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇଥିଲେ। ତାମିଲନାଡୁ ବିଜେପି ମୁଖପାତ୍ର ନାରାୟଣ ତିରୁପତି ଷ୍ଟାଲିନଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ମୁଁ ବିହାର ଯାଉଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ଚ୍ୟାଲେଞ୍ଜ କରୁଛି। ଯଦି ତାଙ୍କର ସାହସ ଅଛି, ତେବେ ତାଙ୍କ ପୁଅ ଉଦୟନିଧିଙ୍କୁ ବକ୍ତବ୍ୟକୁ ଦୋହରାଇ ଦେଖାନ୍ତୁ। ଉଦୟନିଧି କହିଥିଲେ ଯେ ସନାତନ ଧର୍ମକୁ ଶେଷ କରିଦିଆଯିବା ଉଚିତ। ଡିଏମକେ ସାଂସଦ ଦୟାନିଧି ମାରନ କହିଥିଲେ ଯେ ବିହାରୀମାନେ ତାମିଲନାଡୁରେ ଶୌଚାଳୟ ସଫା କରନ୍ତି, ଆପଣ ସେଠାରେ ଏହା କରିବେ କି ବୋଲି ପ୍ରଶ୍ନ କରିଛନ୍ତି ନାରାୟଣ ତିରୁପତି। ଭୋଟ ଅଧିକାର ଯାତ୍ରାରେ ଯୋଗ ଦେବା ପରେ ଷ୍ଟାଲିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୁଁ ବିହାରରେ ପହଞ୍ଚିଛି। ଲାଲୁ ପ୍ରସାଦଙ୍କ ମାଟି ଆଖିରେ ନିଆଁ ନେଇ ମୋତେ ସ୍ୱାଗତ କରୁଛି। ଏହି ମାଟି ପ୍ରତ୍ୟେକ ଚୋର ଭୋଟର ବୋଝ ବହନ କରିଛି। ମୁଁ ମୋର ଭାଇ ରାହୁଲ ଗାନ୍ଧୀ, ତେଜସ୍ୱୀ ଯାଦବ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହିତ ଭୋଟର ଅଧିକାର ଯାତ୍ରାରେ ଯୋଗ ଦେଇଛି। ଏହା ଲୋକଙ୍କ ଯନ୍ତ୍ରଣାକୁ ଶକ୍ତିରେ ପରିଣତ କରୁଛି। ପରବର୍ତ୍ତୀ ଖବର, ଭିତରେ ଚାଲିଥିଲା ପାର୍ଟି, ଭୁଶୁଡ଼ିଲା ଚାରି ମହଲା ବିଲ୍ଡିଂ, 3 ମୃତ, 20 ଜଣ ଫସିଥିବା ଆଶଙ୍କା। ଘର ଭିତରେ ପାର୍ଟି ଚାଲିଥିଲା। ସମସ୍ତେ ମଜାମସ୍ତି, ନାଚଗୀତ, ହସଖୁସିରେ ମସଗୁଲ ଥିଲେ। ଏହି ସମୟରେ ଘଟିଲା ଅଘଟଣ। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ପୂର୍ବୀ ବିରାର ଅଞ୍ଚଳରେ ଚାରି ମହଲା ବିଲ୍ଡିଂ ଭୁଶୁଡ଼ିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। 20ରୁ 25 ଜଣ ଫସି ରହିଥିବା ଆଶଙ୍କା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ପୂର୍ବ ବିରାରର ରମାବାଇ ଆପାର୍ଟମେଣ୍ଟ ଭୁଶୁଡ଼ି ପଡ଼ିଛି। ଘଟଣା ବାବଦରେ ଖବର ପାଇ ପୋଲିସ, ଉଦ୍ଧାରକାରୀ ଟିମ୍, ଏନଡିଆରଏଫ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ବିଳମ୍ବିତ ରାତି ପ୍ରାୟ 1ଟାରେ ରମାବାଇ ଆପାର୍ଟମେଣ୍ଟର ଚାରି ମହଲା ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା।
ଏବେ ବି 20ରୁ 25 ଜଣ ଫସି ରହିଥିବା ଆଶଙ୍କା କରାଯାଇଛି। ଚତୁର୍ଥ ମହଲାରେ ଜନ୍ମ ପାର୍ଟି ଚାଲିଥିଲା। ସେବେ ଅଚାନକ ଆପାର୍ଟମେଣ୍ଟର ଗୋଟିଏ ଭାଗ ଭୁଶୁଡ଼ି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ 9 ଜଣଙ୍କୁ ଉଦ୍ଧାର କରି ବିବିସିଏମସି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହି ବିଲ୍ଡିଂରେ ପ୍ରାୟ 12 ପରିବାର ରହୁଥିଲେ। ପୋଲିସ ଆପାର୍ଟମେଣ୍ଟ ସିଲ୍ କରିଛି। ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି।